କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟଠାରେ ଏକ ସଡ଼କ ସୁରକ୍ଷା ଓ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗଞ୍ଜାମ ପାଟପୁର ଥାନା ଆମ ପୋଲିସ ସମେତ ଏବଂ ପରିବହନ ବିଭାଗର ମିଳିତ ସୌଜନ୍ୟରୁ ଆଜି କଙ୍କରଡ଼ାସ୍ଥିତ ସରକାରୀ ବିଜ୍ଞାନ ମହାବିଦ୍ୟାଳୟଠାରେ ଏକ ସଡ଼କ ସୁରକ୍ଷା ଓ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମ ପୋଲିସ ସମିତ ଆବାହକ ତଥା ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡକ୍ଟର ବାହାନ ଦାସ, ମୁକ୍ତ ବକ୍ତା ଭାବେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଛତ୍ରପୁର ପୋଲିସ ଜିଲ୍ଲା ମହିଳା ଅତିରିକ୍ତ ପୋଲିସ ଅଧୀକ୍ଷକ ମମତା ନାୟକ, ସାନଖେମୁଣ୍ଡି ଅଗ୍ନିଶମ ଓ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଧୀରଜ ବିଧାର ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଜନିତ ସଚେତନା ସହ ଯୁବଶକ୍ତିର ଜାଗ୍ରତ ଚେତନା ନେଇ ନିଜ ନିଜ ଅଭିବ୍ୟକ୍ତି ରଖିଥିଲେ। ଯୁବ ସଂସ୍କାର ଜନିତ ସଚେତନା କାର୍ଯ୍ୟକ୍ରମ ଅବସରରେ ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା ଏବଂ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ନିଜ ନିଜ ଓଜସ୍ୱିନୀ ବକ୍ତବ୍ୟରେ ଉପସ୍ଥିତ ଯୁବ ଶିକ୍ଷାର୍ଥୀଙ୍କୁ ମାନସିକ ସ୍ଥିତାବସ୍ଥାକୁ ନେଇ ବହୁ ଉପାଦେୟ ପ୍ରେରଣା ପ୍ରଦାନ କରିଥିଲେ। ଶିକ୍ଷାର୍ଥୀଙ୍କ ମାନସିକ ଏକାଗ୍ରତା ଏବଂ ସେମାନଙ୍କ କିଛି କରିବାର ଆଭିମୁଖ୍ୟ ହିଁ ତାଙ୍କୁ ଜାଗୃତ ବଢ଼ିବାର ଆଶା ଦେଉଥିବାରୁ ଆତ୍ମସଂଯମ ନିର୍ମିତ ପାଇଁ ବିଭିନ୍ନ ଉପାଦେୟ ପୁସ୍ତକର ସହାୟତା ନେବା ସହ ଗ୍ରନ୍ଥକୀଟ ହେବାକୁ ଅନୁପ୍ରାଣିତ କରିଥିଲେ। ଆମ ପୋଲିସ ସମେତ ଆବାହକ ଶ୍ରୀ ମଲ୍ଲ ଉପସ୍ଥିତ ଯୁବ ଶିକ୍ଷାର୍ଥୀଙ୍କ ପାଇଁ ପୋଲିସ ବିଭାଗ ପକ୍ଷରୁ ରହିଥିବା ସର୍ବନିମ୍ନ ସହାୟକ ସମ୍ବନ୍ଧିତ ତଥ୍ୟ ରହିଥିବା ସହିତ ଯୁବଗୋଷ୍ଠୀ ତଥା କଲେଜ ପଢ଼ୁଆଙ୍କୁ ଭ୍ରମିତ କରୁଥିବା ସାଇବର ଠକେଇ, ଉଦ୍ଭଟ ଏବଂ କ୍ଷତି ସାଧନ କରୁଥିବା ମୋବାଇଲ ଆପ୍ ଠାରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କଲେଜ ଶିକ୍ଷାର୍ଥୀଙ୍କୁ ବିପର୍ଯ୍ୟୟ ପରିଚାଳନା ଶିକ୍ଷା ପ୍ରଦାନ ନେଇ ସାନଖେମୁଣ୍ଡି ଅଗ୍ନିଶମ ଓ ବିପର୍ଯ୍ୟୟ ପ୍ରଶମନ ଅଧିକାରୀ ଏବଂ ଟିମ୍ ଦ୍ୱାରା ଅଗ୍ନି ନିର୍ବାପନ ସହ ଜରୁରୀକାଳୀନ ସ୍ଥିତିରେ ଉଦ୍ଧାର କରିବାର ମକଡ୍ରିଲ୍ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ସଂଘ ସାନଖେମୁଣ୍ଡି ପକ୍ଷରୁ ସଭାପତି ମଧୁସୂଦନ ନାୟକ, ସମ୍ପାଦକ ମିହିର ସୁଆଁସିଆଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ହିଁ ସଡ଼କ ସୁରକ୍ଷାରେ ସେମାନଙ୍କ ଭୂମିକା ନିର୍ବାହରେ ଜନସାଧାରଣର ସହଯୋଗିତା ଆଶା କରିଥିଲେ। କାର୍ଯ୍ୟକ୍ରମକୁ ଇତିହାସ ବିଭାଗ ଅଧ୍ୟାପକ ସୁଶାନ୍ତ ପଣ୍ଡା ସଂଯୋଜନା କରିଥିବା ବେଳେ ନାକ ସଂଯୋଜନା ଡକ୍ଟର ସନ୍ତୋଷ କୁମାର ସାହୁ କାର୍ଯ୍ୟକ୍ରମରେ ରୂପରେଖା ଚୂଡ଼ାନ୍ତ କରିଥିଲେ। ଉପସ୍ଥିତ କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ସହ କର୍ମଚାରୀଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପରିଶେଷରେ ଇରାଞ୍ଜି ଅଧ୍ୟାପିକା ଡକ୍ଟର ସସ୍ମିତା କୁମାର ସାହୁ ଉପସ୍ଥିତ ଅତିଥିଙ୍କୁ ସମ୍ଭାଷଣ ସହ କାର୍ଯ୍ୟକ୍ରମରେ ପରିସମାପ୍ତି ଘୋଷଣା କରିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ପୋଲିସ ଏବଂ ଆରଟିଓ ତରଫରୁ ଆଜି କଙ୍କଡ଼ା ବିଜ୍ଞାନ ମହାବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀ ଥିଲେ, ପ୍ରଶଂସା ଥିଲେ, ଆପଣ ମଧ୍ୟ ଉପସ୍ଥିତ ଥିଲେ। ଭିଡ଼ିଓ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ସବୁ କହିଲେ ଏବଂ କେମିତି କ'ଣ ଭାବୁଛନ୍ତି ପିଲାମାନେ ଆଗକୁ ନେଇ ସବୁ?
ଦେଖନ୍ତୁ, ଆମେ ଆମର ଏସ୍ପି ଗଞ୍ଜାମ ଯିଏ ଅଛନ୍ତି ଜଗମୋହନ ମୀନା ସାର୍, ସେ ଆମକୁ ଏ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଏବଂ ଆମେ ବିଭିନ୍ନ କଲେଜରେ ଓ ସ୍କୁଲରେ ଯାଇକି ଗତ କିଛି ଦିନ ହେଲାଣି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଉ ପ୍ରଥମତଃ ଆମର ଯିଏ ଆଇଆଇସି ଅଛନ୍ତି ସବ୍ୟସାଚୀ ମଲ୍ଲ, ସିଏ ଏ ପ୍ରୋଗ୍ରାମଟିକୁ କରିବା ପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ସବୁ ଅଧିକାରୀମାନଙ୍କୁ ଡକେଇଥିଲେ ଏବଂ ଏଟାକୁ ଆମେ ଆରେଞ୍ଜ କରିଥିଲୁ। ଛାତ୍ରଛାତ୍ରୀମାନଙ୍କୁ ଆମେ କେମିତି, ଯେହେତୁ ଟିନ୍ ଏଜ୍ରେ ପୁଅ ଆଉ ଝିଅମାନେ ଏଲୋପମେଣ୍ଟ ହେଇଯାଉଛନ୍ତି, ପଳେଇ ଯାଉଛନ୍ତି ଏବଂ ତା'ର ରେଜଲ୍ଟ କ'ଣ ସେମାନେ ଜାଣିପାରୁନାହାନ୍ତି ଏବଂ ଆଇନଗତ ବ୍ୟବସ୍ଥା କ'ଣ ତା ପାଇଁ ଅଛି ସେମାନେ ଜାଣିପାରୁନାହାନ୍ତି, ସେ ଉପରେ ଆମେ ତାକୁ ଆୱାର କରେଇଥିଲୁ। ଆଉ ଟ୍ରାଫିକ୍ ଆୱାରନେସ୍ ବି କରେଇଥିଲୁ, ଫାୟାରର ଆୱାରନେସ୍ କରେଇଛୁ। ସବୁ ଅଧିକାରୀମାନେ ତାଙ୍କର ବକ୍ତବ୍ୟ ରଖି ପିଲାମାନଙ୍କୁ ସେନ୍ସିଟାଇଜ୍ କରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ଆମ ଗଞ୍ଜାମ ଜିଲ୍ଲାରେ ଯେହେତୁ ଆମର ଏଲୋପମେଣ୍ଟ କେସ୍ ସବୁ ହେଉଛି, ସେଗୁଡ଼ିକ କେମିତି ଆମେ ରିଡ୍ୟୁସ୍ କରିବୁ ଏବଂ କ୍ରାଇମ୍କୁ କେମିତି କମେଇବୁ, ସେଥିପାଇଁ ଆମର ଏ ପ୍ରୟାସ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପାଟପୁର ଆଇଆଇସି ମଲ୍ଲ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାକୁ ପ୍ରଶଂସା କରୁଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ବିଶେଷ କରି ଏଇ ଅଞ୍ଚଳର ଯେଉଁ ପିଲାମାନେ ଅଲକ୍ଷ୍ୟ ପଥରେ ଚାଲିଯାଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପଥରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଟ୍ରାଫିକ୍ ରୁଲ୍ ଏବଂ ଫାୟାର ରୁଲ୍, ଏ ସମ୍ପର୍କରେ ସବୁ ପିଲା ଜାଣିନଥିଲେ। ଏ ସମ୍ପର୍କରେ ଇଏ ହେଉଛି ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ। ଏହି ଜନଜାଗରଣ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ନିଶ୍ଚିତ ଭାବରେ କିଛି ଶିକ୍ଷା ପାଇଛନ୍ତି ଏବଂ ତାଙ୍କର ଭବିଷ୍ୟତରେ ଏହାକୁ କାର୍ଯ୍ୟକାରୀ କରିବେ, ଏହା ନିଃସନ୍ଦେହ।
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଫାୟାର ସର୍ଭିସର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଲୋକମାନଙ୍କ ଭିତରେ ଜାଗରଣ, ଜନଜାଗରଣ କରିବା ଏବଂ ତାଙ୍କ ମଧ୍ୟରେ ଯେଉଁ ଆୱାରନେସ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯେ ଆମେ କେମିତି ନିଆଁ ଲାଗିଲେ କ'ଣ କରିବା ଏବଂ ନିଆଁ ଠାରୁ କେମିତି ଦୂରେଇ ରହିବା ଏବଂ ଆମେ ପ୍ରିଭେନ୍ସନ୍ ମେଥଡ଼ କ'ଣ ଆପ୍ଲାଏ କରିବା। Fire prevention is better than cure ଗୋଟେ କଥା ଅଛି, ସେଇଟାକୁ ସବୁବେଳେ ଆମେ ମନେ ରଖିବା ଉଚିତ। ଏବଂ କଲେଜ ପିଲାଙ୍କ ପକ୍ଷରେ ଏଇଟା କ'ଣ ଇଏ କରିବ, ସେଇଟା ଆମେ ଚେଷ୍ଟା କରୁଛୁ। କଲେଜ ପିଲା ଏବଂ ସ୍କୁଲ, ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଆମେ ଶିଖେଇବାକୁ ଚେଷ୍ଟା କରୁଛୁ ଯେ ଅଗ୍ନିଶମ ବିଭାଗ ବିଷୟରେ ଲୋକମାନେ ବହୁତ କିଛି ଜାଣିନାହାନ୍ତି, ସେଟାକୁ ଆମେ ଶିଖେଇବାକୁ ଚାହୁଁଛୁ। ଏବଂ ପ୍ରତିକୂଳ ପରିସ୍ଥିତି ହେଲେ ଆପଣ କ'ଣ କରିବେ, ନିଆଁ ଲାଗିଲେ କେମିତି ଲିଭେଇବେ ଏବଂ ଗ୍ୟାସ୍ରେ ନିଆଁ ଲାଗିଲେ କେମିତି ଲିଭେଇବେ ଏବଂ ରେସ୍କ୍ୟୁ କାର୍ଯ୍ୟକ୍ରମ କେମିତି ହେଉଛି ଏବଂ ଆମେ କେଉଁ କେଉଁ କାମ କରୁଛୁ, ଏସବୁ ଜିନିଷ ବିଷୟରେ ଆପଣମାନଙ୍କୁ ଶିଖେଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆଜି ମକ୍ ଡ୍ରିଲ୍ରେ କ'ଣ କ'ଣ ସବୁ ପନ୍ଥା ଦେଖେଇଲେ ଛାତ୍ରଛାତ୍ରୀ?
ଆଜି ଆମେ ଦେଖେଇଲୁ ଚାରି ପ୍ରକାର ନିଆଁକୁ ଆମେ କେମିତି ଲିଭେଇବା। ପ୍ରଥମେ ଆମେ ପାଣି ଦ୍ୱାରା ଲିଭେଇଲୁ, କାର୍ବନିୟସ୍ ଫାୟାରକୁ ଆମେ ପାଣି ଦ୍ୱାରା ଲିଭେଇଲୁ, ଅଏଲ୍ ଫାୟାରକୁ ଆମେ ଫୋମ୍ ଦ୍ୱାରା ଲିଭେଇଲୁ ଏବଂ ମେଟାଲ ଫାୟାରକୁ DCP powder ଦ୍ୱାରା ଲିଭେଇଲୁ, ଏକ୍ସଟିଂଗୁଇସର ଦ୍ୱାରା ଲିଭେଇଲୁ ଏବଂ ଲାଷ୍ଟ ଯେଉଁଟା ଗ୍ୟାସ୍ ଫାୟାରଟାକୁ ଆମେ କେମିତି ଆମେ ଘୋଡ଼େଇ କମଳ ଦ୍ୱାରା ହଉ କି ଆମେ ବାଲି ପକେଇକି ହଉ, କେମିତି ଆମେ ତାକୁ ଲିଭଉଛେ, ତା କୌଶଳଟାକୁ ଆମେ ପିଲାମାନଙ୍କୁ ଶିଖେଇଲୁ, ଯେଉଁଟାକି ପିଲାମାନଙ୍କୁ ଇନ୍ସପାୟାର କରିବ ଏବଂ ସେମାନେ ଯାଇକି ଏ କଥାଟାକୁ ବାହାର ଲୋକଙ୍କ ଆଗରେ ବା ସମସ୍ତଙ୍କୁ ଶିଖେଇ ପାରିବେ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଛାତ ଉପରେ ଘରେ ମଧ୍ୟ ନିଆଁ ଲାଗିଲେ ମଧ୍ୟ ପିଲାମାନଙ୍କୁ
ଛାତ ଉପରେ ଯେଉଁ ନିଆଁ ଲାଗିଲା, ଆମର ମନେକର କୌଣସି ଫାର୍ଷ୍ଟ ଫ୍ଲୋର୍ ହଉ କି ସେକେଣ୍ଡ ଫ୍ଲୋରରେ ଆମର ଯଦି ଲୋକ ରହିଯାଉଛନ୍ତି, ଆମେ ତାଙ୍କୁ କେମିତି ସେ ଟ୍ରାପ୍ ଲୋକଙ୍କୁ ଆମେ କାଢ଼ିବା, ତାଙ୍କୁ କେମିତି ଆମେ ରସି ସାହାଯ୍ୟରେ ବାନ୍ଧିକି କାଜୁଆଲିଟିକୁ ଆମେ ତଳକୁ ଆଣିକି ମେଡ଼ିକାଲକୁ ସ୍ଥାନାନ୍ତର କରିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସାର୍, ଛାତ୍ରଛାତ୍ରୀମାନେ ଯେହେତୁ କଲେଜର ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତ ଏଟା ପ୍ରଭାବିତ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ପ୍ରଭାବିତ ହେବେ ପିଲା ଏହାଦ୍ୱାରା ଏବଂ ଅନ୍ୟମାନଙ୍କୁ ବି ପ୍ରଭାବିତ କରିବେ।
Thank you.